ଚିତ୍ର। ସମୟ ଗଡ଼ିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଯଥେଷ୍ଟ ପରିମାଣରେ ବଢ଼ିଛି। ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ। ଏବଂ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥଟଣା ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିପାରିନାହାନ୍ତି। ଆସନ୍ତାକାଲି ପୁଣି ଥରେ ରଥଟଣା ଆରମ୍ଭ ହେବ। ସେଥିପାଇଁ ଆସନ୍ତାକାଲି ନୀତିକାନ୍ତି ସବୁ ରଥ ଉପରେ ହିଁ ହେବ ଏବଂ ତାପରେ ରଥଟଣା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ରଥ ଚାରିପଟେ ଏବେ ମଧ୍ୟ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ମୋ ସହଯୋଗୀ ଅଜେଶ ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ, ଆମେ ତାଜା ଅପଡେଟ୍ ଜାଣିନେବା। ଅଜେଶ, ତାଜା ଅପଡେଟ୍ ଦିଅନ୍ତୁ ତିନି ରଥର ସ୍ଥିତି ସମ୍ପର୍କରେ ଏବଂ ବର୍ତ୍ତମାନର ପରିବେଶ ସମ୍ପର୍କରେ। ଅଜେଶ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଶ୍ରୀକ୍ଷେତ୍ରରୁ ଆମେ ତାଜା ଚିତ୍ର ଦେଖୁଛେ, ତା ସହିତ ଆପଣ ସୂଚନା ଦିଅନ୍ତୁ ତିନି ରଥର ସ୍ଥିତି କ'ଣ, କେଉଁ ରଥ କେଉଁଠି ଅଟକିଛନ୍ତି ଏବଂ ବର୍ତ୍ତମାନ ପରିବେଶ କ'ଣ ଅଛି ଶ୍ରୀକ୍ଷେତ୍ରରେ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯାହା ସୂଚନା ରହୁଛି କି ପ୍ରଥମେ ଯେତେବେଳେ ବଡ଼ ଠାକୁରଙ୍କ ରଥ ଅର୍ଥାତ୍ ତାଳଧ୍ୱଜ ରଥ ମଧ୍ୟ ଆଗକୁ ଗଡ଼ିଥିଲା, ବର୍ତ୍ତମାନ ମରିଚିକୋଟ ଛକ ନିକଟରେ ମଧ୍ୟ ପହଞ୍ଚିଛି ଏବଂ ଦର୍ପଦଳନ ରଥ ମାତ୍ର କେଇ ପାଦ ଅର୍ଥାତ୍ ସିଂହଦ୍ୱାରରୁ ମାତ୍ର କେଇ ପାଦ ଦୂର ଆଗକୁ ଗଡ଼ି ଟାଉନ ଥାନା ନିକଟରେ ପହଞ୍ଚି ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଗଡ଼ି ନଥିଲା, ଯାହା ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ଏହାର ଭିତରେ ଦେଖିବେ ସକାଳୁ ମଧ୍ୟ ନୀତିକାନ୍ତି ସଅଳ ଚାଲିଥିଲା, ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ଅନୁମାନ କରାଯାଉଥିଲା ସଠିକ ସମୟରେ ମଧ୍ୟ ରଥ ଟଣା ହେବ, ଯେହେତୁ ନିର୍ଦ୍ଧାରିତ 4ଟାରେ ଥିଲା ନୀତିକାନ୍ତି, ଯେହେତୁ ସଅଳ ଚାଲିଥିଲା, ଅନୁମାନ କରାଯାଉଥିଲା 4ଟା ସୁଦ୍ଧା ମଧ୍ୟ ରଥ ଟଣା ହେବ, ପ୍ରାୟତଃ ସନ୍ଧ୍ୟା ସୁଦ୍ଧା ମଧ୍ୟ ଗୁଣ୍ଡିଚା ମନ୍ଦିର ପହଞ୍ଚି ଯାଇପାରେ, ଏଭଳି ମଧ୍ୟ ଯାହା ମଧ୍ୟ ସମ୍ଭାବନା ଦେଖାଯାଉଥିଲା, ଯାହା ମଧ୍ୟ ଅନୁମାନ କରାଯାଉଥିଲା। କିନ୍ତୁ ଆରମ୍ଭରୁ ଦେଖିବେ ସବୁ ନୀତିକାନ୍ତି ସଅଳ ଚାଲି ମଧ୍ୟ ୟାର ଭିତରେ ଆପଣ ଦେଖିବେ ନୀତିକାନ୍ତି ସଅଳ ଚାଲିବା ପରେ ମଧ୍ୟ ଦେଖିବାକୁ ମିଳିଥିଲା କି ରଥ ଟଣାରେ ମଧ୍ୟ ବିଳମ୍ବ ହୋଇଥିଲା, ପ୍ରାୟ ମଧ୍ୟ ଅନେକ ବିଳମ୍ବ ସତ୍ତ୍ୱେ ଦେଖିବେ ବର୍ତ୍ତମାନ ମରିଚିକୋଟ ଛକ ନିକଟରେ ମଧ୍ୟ ପହଞ୍ଚିଛି ତାଳଧ୍ୱଜ ରଥ ଏବଂ ଟାଉନ ଥାନା ନିକଟରେ ଯାହା ମଧ୍ୟ ସବିଶେଷ ସୂଚନା ରହିଛି, ତାଳଧ୍ୱଜ ରଥ ମରିଚିକୋଟ ଛକ ନିକଟରେ, ଟାଉନ ଥାନା ପାଖରେ ପହଞ୍ଚିଛି ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ। ତେଣୁ ହୁଏତ ବର୍ତ୍ତମାନ ଯେତେବେଳେ ରାତି 7ଟା ବାଜି ସାରିଛି, ଆଗକୁ ଏ ପ୍ରକ୍ରିୟା ହୁଏତ ଜାରି ରହିନପାରେ। ପୁନର୍ବାର ଦେଖିବେ ଗତଥର ପରି ମଧ୍ୟ ଏଥର 2 ଦିନ ମଧ୍ୟ ରଥ ଟଣା ହୋଇପାରେ, କାରଣ ଆଜି ମଧ୍ୟ ଯାହା ମଧ୍ୟ ପହଞ୍ଚିବ ନାହିଁ, ଅଧା ରଥ ମଧ୍ୟ ଅଧା ଟଣା ରହିବ, ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ପ୍ରକାଶ ମଧ୍ୟ ପାଇଛି। କିନ୍ତୁ ୟାର ଭିତରେ ଦେଖିବେ ସବୁକିଛି ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାହେଇଥିଲା, ସବୁକିଛି ତ୍ରୁଟିଶୂନ୍ୟ ହେବ, ସବୁକିଛି ଦେଖିବେ ଶୃଙ୍ଖଳିତ ଭାବେ ହେବ, ସେ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଆରମ୍ଭରୁ ମଧ୍ୟ ସବୁକିଛି ସେଭଳି ଚାଲିଥିଲା। ଗତକାଲି ଯେତେବେଳେ ଦେଖିବେ ଦକ୍ଷିଣ ମୋଡ଼ ନେଇଥିଲା ରଥ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଗୋଟିଏ ପରେ ଗୋଟେ ରଥ ପହଞ୍ଚିଥିଲା। ଆଉ କାଲି ମଧ୍ୟ କୁହାଯାଉଥିଲା କି ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ଆଉ ଆଜି ରଥ ଟଣା ମଧ୍ୟ ସଠିକ ଭାବେ ଚାଲିବ। ଆଉ ଆରମ୍ଭରୁ ସକାଳୁ ମଧ୍ୟ ଦେଖିବାକୁ ମିଳିଲା ଠାକୁରଙ୍କର ନୀତିକାନ୍ତି ମଧ୍ୟ ସଠିକ ସମୟରେ ହେଲା ଏବଂ ଦେଖିବେ ଚାରୁମାଳ ମଧ୍ୟ ସକାଳୁ ଖୋଜା ଯାଇଥିଲା, ଛେରା ପହଁରା ମଧ୍ୟ ଚାଲିଲା, ସବୁ ଦେଖିବେ ମଧ୍ୟ ପହଣ୍ଡି ବିଜେ ମଧ୍ୟ ସଠିକ ଭାବେ ହେଲା। ଏ ସବୁ ଭିତରେ ଦେଖିବେ ଯେତେବେଳେ କିନ୍ତୁ ଏହାର ଭିତରେ ଦେଖିବାକୁ ମିଳେ ସବୁକିଛି ଠିକଠାକ ହୋଇ ମଧ୍ୟ କିନ୍ତୁ ରଥ ଟଣାରେ ମଧ୍ୟ ଅନେକ ବିଳମ୍ବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାତି 7 ହୋଇଥିଲେ ମଧ୍ୟ ସବୁ ରଥ ବର୍ତ୍ତମାନ ଆଗକୁ ଗଡ଼ି ପାରିନାହିଁ, ଅର୍ଥାତ୍ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଗଡ଼ି ପାରିନାହିଁ। ଇଏ ଯେହେତୁ ରହୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, କାରଣ ଆମେ ଥିଲୁ ସିଂହଦ୍ୱାର ସମ୍ମୁଖରେ ଥିଲୁ, କାରଣ ବର୍ତ୍ତମାନ ଦେଖିବେ ମେଡିକାଲ ଛକ ଆସିଛୁ, ଯେହେତୁ ଅନେକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି, ଯେହେତୁ ଦେଖିବାକୁ ଆସିଥିଲେ ରଥଯାତ୍ରା ମଧ୍ୟ ଦେଖିବାକୁ ଆସିଥିଲେ, ଠେଲାପେଲା ସ୍ଥିତି, ଦଳାଚକଟା ସ୍ଥିତି ମଧ୍ୟ ସେଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଦେଖିବେ ଶ୍ରଦ୍ଧାଳୁମାନଙ୍କ ଭିତରେ ଠେଲାପେଲା ହୋଇଥିଲା, ବହୁତ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ, ଯେହେତୁ ଅନେକ ଆହତ ରହିଛନ୍ତି। ସେ ନ୍ୟୁଜ୍ କଭରେଜ ପାଇଁ ଯେତେବେଳେ ଆମେ ମେଡିକାଲ ଛକରେ ମଧ୍ୟ ପହଞ୍ଚିଛୁ, କାରଣ ମେଡିକାଲକୁ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି, ଅନେକ ଆହତ ମଧ୍ୟ ଆସୁଛନ୍ତି, ଚିକିତ୍ସା ମଧ୍ୟ ହେଉଛନ୍ତି କିଛି।
ବିଲକୁଲ ଅଜେଶ, ଏବଂ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ କାଳିଆ ଠାକୁର। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, ଯେଉଁଠି ରଥ ବର୍ତ୍ତମାନ କିଛି ବାଟ ଟଣାଯିବା ପରେ ଅଟକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରଥ ଟାଣିବା ପାଇଁ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ରଥ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏହାବାଦ ଓଡ଼ିଶା ପ୍ରଭାରୀ ଏବଂ ଅନେକ ବରିଷ୍ଠ ବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ତା ସହିତ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ସତେ ଯେମିତି ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଏହି ମହା ସୁଯୋଗକୁ। ମହାପ୍ରଭୁ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ଏବଂ ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରଥ ଚାରିପଟେ ଘେରି ରହିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ସୂଚନା ମୁତାବକ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ଅଜେଶ ଆମ ପ୍ରତିନିଧି ତାଜା ଅପଡେଟ୍ ଦେଉଛନ୍ତି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ମରିଚିକୋଟ ଛକରେ ଅଟକି ରହିଛି। ସେହିଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଜି ଅଳ୍ପ ଟଣା ହୋଇ ଟାଉନ ଥାନା ପାଖରେ ଅଟକିଛି। ସେହିଭଳି ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଆଜି ଟଣାଯାଇଥିଲା, ଅର୍ଥାତ୍ ଅଳ୍ପ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଆସନ୍ତାକାଲିକୁ ଅପେକ୍ଷା ରହିବ, କାରଣ ଆସନ୍ତାକାଲି ପୁଣି ଥରେ ରଥ ଟଣା ଆରମ୍ଭ ହେବ। ତିନି ଠାକୁର ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ, ଅନେକ ଭିଆଇପି, ଭିଭିଆଇପି, ଅନେକ ହେଭିୱେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଚିତ୍ରରେ ପହଞ୍ଚି ସାରିଛନ୍ତି। ଅଜେଶ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ହେଭିୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ଚିତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଦେଖିବେ ଯେହେତୁ ରଥ ଟଣା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ, ବହୁତ ଦେଖିବେ ଯେଉଁମାନେ ବଡ଼ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ରଥ ଦଉଡ଼ି ମଧ୍ୟ ଧରିଥିଲେ। କିନ୍ତୁ ବଡ଼ କଥା ହେଉଛି ରଥ ଟଣାରେ ଯେଉଁ ବିଳମ୍ବକୁ ନେଇ ମଧ୍ୟ ସାମାନ୍ୟ ଦେଖିବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଯେଉଁମାନେ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଯେହେତୁ ସକାଳୁ ମଧ୍ୟ ରଥ ଟଣା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଆମେ ଦେଖୁଥିଲୁ ଯେତେବେଳେ ସିଂହଦ୍ୱାର ପାଖରୁ ମେଡିକାଲ ଛକକୁ ଆସୁଥିଲୁ, ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ କି ରଥ ଟଣାରେ ବିଳମ୍ବକୁ ନେଇ। କିନ୍ତୁ ଯାହା କିଛି ମଧ୍ୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା, ସବୁକିଛି ଆରମ୍ଭରୁ ସହଳ ଚାଲିଥିଲା, କିନ୍ତୁ ହୁଏତ ବିଳମ୍ବ କାହିଁକି ହେଲା ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ଦେଖିବେ ଯେହେତୁ ଗତକାଲି ପରି ନା ଗତ ବର୍ଷ ପରି ମଧ୍ୟ ଏଥର ପୁଣି 2 ଦିନ ମଧ୍ୟ ରଥ ଗଡ଼ିବ, ସେଇ କଥା ହିଁ ବର୍ତ୍ତମାନ କୁହାଯାଇପାରିବ। ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସକାଳ ପ୍ରାୟ 10ଟାରୁ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ, ତମାମ ଆଇନ ମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ସକାଳୁ ଆସୁଥିଲେ, ସବୁକିଛି ମଧ୍ୟ କୋଅର୍ଡିନେଟ୍ କରୁଥିଲେ। କିନ୍ତୁ ତାର ଭିତରେ ନୀତିକାନ୍ତି ମଧ୍ୟ ସକାଳୁ ଯାହା ମଧ୍ୟ ଠାକୁରଙ୍କର ସକାଳୁ ଧୂପଠୁ ଆରମ୍ଭ କରି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପହଣ୍ଡି ବିଜେ ମଧ୍ୟ ହୋଇଥିଲା, ତାପରେ ଛେରା ପହଁରା ହେଲା। କିନ୍ତୁ କିଛି ନା କିଛି କାରଣ ପାଇଁ ହୁଏତ ବିଳମ୍ବ ରହିଛି, ଯାହା ମଧ୍ୟ ନିର୍ଦ୍ଧାରିତ ସମୟ ଥିଲା 4ଟାରେ, ଧାର୍ଯ୍ୟ ସମୟ ଥିଲା 4ଟାରେ ରଥ ଟଣା ହେବ, କିନ୍ତୁ ପ୍ରାୟତଃ ଦେଖିବେ ରଥ ଟଣା ହେଲା ବେଳକୁ ବହୁତ ଡେରି ହୋଇସାରିଥିଲା। ଆଉ ବର୍ତ୍ତମାନ ମଧ୍ୟ ରଥ ଆଗକୁ ବହୁତ ଆଗକୁ ଗଡ଼ିପାରେ ନାହିଁ। ତାଳଧ୍ୱଜ ରଥ ମାତ୍ର ଅଳ୍ପ କେଇ ପାଦ ଦୂରରେ ଅର୍ଥାତ୍ ମରିଚକୋଟ ଛକ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକି ରହିଛି ଏବଂ ଦର୍ପଦଳନ ରଥ ମାତ୍ର ସିଂହଦ୍ୱାରଠୁ ଅଳ୍ପ ପାଦ ଆଗରେ ଟାଉନ ଥାନା, ଅନ୍ୟପଟେ ଦେଖିବେ ନନ୍ଦିଘୋଷ ରଥ ମାତ୍ର ବିଧି ମୁତାବକ ହୁଏତ କେଇ ପାଦ ମାତ୍ର ଆଗକୁ ଗଡ଼ିଛି। ୟାର ଭିତରେ ମୁଁ କିନ୍ତୁ ଦର୍ଶକମାନଙ୍କ ଟିକେ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଦର୍ଶକମାନେ ମଧ୍ୟ ଫେରୁଛନ୍ତି ସିଂହଦ୍ୱାର ସାମ୍ନାରୁ। ବର୍ତ୍ତମାନ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଥିଲେ, ଯେଉଁମାନେ ସକାଳୁ ଅପେକ୍ଷା କରିଥିଲେ, ସେମାନେ ରଥ ଟାଣିବେ, ରଥ ଦଉଡ଼ି ଧରିବେ ବୋଲି ଅପେକ୍ଷା କରିଥିଲେ। କାରଣ ଗତକାଲିଠୁ ମଧ୍ୟ ଆମେ ଦେଖୁଛୁ ପୁରୀ ବଡ଼ଦାଣ୍ଡ ଗହଳି ହୋଇଥିଲା, ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଥିଲା।
ବିଲକୁଲ ଅଜେଶ, ଆମେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିଛି, କାରଣ ଏଇ ରଥ ଉପରେ ସମସ୍ତଙ୍କର ଆକର୍ଷଣ ରହିଥାଏ। କାଳିଆ ଠାକୁର ଏଠି ବିରାଜମାନ କରିଥାନ୍ତି ଏବଂ ସାଧାରଣତଃ ଆମେ ଦେଖିଥାଏ ନନ୍ଦିଘୋଷ ରଥ ନିକଟରେ ହିଁ ଯଥେଷ୍ଟ ଭିଡ଼ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ସମାନ ଚିତ୍ର। ଆଜି ପହଣ୍ଡିରେ ବିଳମ୍ବ ହେବାରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇ ଆଜି ଛାଡ଼ି ଦିଆଯିବ, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ, ତମାମ ହେଭିୱେଟ୍ ଉପସ୍ଥିତ ରହିଥିଲେ ଏବଂ ରଥ ଟଣା ବର୍ତ୍ତମାନ ଚାଲିଛି। ଅର୍ଥାତ୍ ନନ୍ଦିଘୋଷ ରଥକୁ ଅଳ୍ପ କିଛି ଟାଣି ଆଜି ବିଧିକୁ ରକ୍ଷା କରିବା ପାଇଁ କେବଳ ଟଣାଯିବ ଏବଂ ପୁଣି ଆସନ୍ତାକାଲି ରଥ ଟଣା କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଯଥେଷ୍ଟ ଆଗ୍ରହ, ତା ସହିତ ଉତ୍ସାହ ରହିବା ସ୍ୱାଭାବିକ। ଆସନ୍ତାକାଲି ମଧ୍ୟ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ବର୍ଷା, କିନ୍ତୁ ବର୍ଷା ଶ୍ରଦ୍ଧାଳୁଙ୍କ ପାଇଁ ବାଧକ ସାଜି ନାହିଁ, ବରଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଆହୁରି ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିଲେ ଏହି ପାଗ ବା ଏହି ପରିବେଶକୁ ନେଇ। ଏବଂ ବର୍ତ୍ତମାନ ଆମେ ଚିତ୍ରରେ ଦେଖୁଛେ ନନ୍ଦିଘୋଷ ରଥକୁ ଆଜି ଅଳ୍ପ କିଛି ବାଟ ଟଣାଯାଇ ଛାଡ଼ି ଦିଆଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତମାମ ରାଜ୍ୟର ନେତା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଯିଏ ନିଜକୁ ସାମିଲ କରେ ସେ ନିଶ୍ଚୟ ସୌଭାଗ୍ୟ ମନେ।
ତାଳଧ୍ୱଜ ରଥ ଏବଂ ଟାଉନ ଥାନା ନିକଟରେ ଯାହା ମଧ୍ୟ ସବିଶେଷ ସୂଚନା ରହିଛି, ତାଳଧ୍ୱଜ ରଥ ମରିଚକୋଟ ଛକ ନିକଟରେ, ଟାଉନ ଥାନା ପାଖରେ ପହଞ୍ଚିଛି ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ।
ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ବଡ଼ମଣ୍ଡି ସୂଚନା କେନ୍ଦ୍ରଟି ଆସିକି ଦେଖା ହୁଅନ୍ତୁ। ସତ୍ୟଜିତ, IFT କଲେଜ, ଆପଣ ଯୋଉଠି ବି ଅଛନ୍ତି ବଡ଼ମଣ୍ଡି ସୂଚନା କେନ୍ଦ୍ରଟି ଆସିକି ଦେଖା ହୁଅନ୍ତୁ।
ତେଣୁ ହୁଏତ ବର୍ତ୍ତମାନ ଯେତେବେଳେ ରାତି 7ଟା ବାଜି ସାରିଛି, ଆଗକୁ ଏ ପ୍ରକ୍ରିୟା ହୁଏତ ଜାରି ରହିନପାରେ।
ଆପଣଙ୍କ ସାଙ୍ଗ ଏଠି ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ପୁନର୍ବାର ଦେଖିବେ ଗତଥର ପରି ମଧ୍ୟ ଏଥର 2 ଦିନ ମଧ୍ୟ ରଥ ଟଣା ହୋଇପାରେ, କାରଣ ଆଜି ମଧ୍ୟ ଯାହା ମଧ୍ୟ ପହଞ୍ଚିବ ନାହିଁ, ଅଧା ରଥ ମଧ୍ୟ ଅଧା ଟଣା ରହିବ।
ଚନ୍ଦନ ସାମନ୍ତରାୟ, ଭୁବନେଶ୍ୱର, ଆପଣ ଯୋଉଠି ବି ଅଛନ୍ତି ବଡ଼ମଣ୍ଡି ସୂଚନା କେନ୍ଦ୍ରଟି ଆସିକି ଦେଖା ହୁଅନ୍ତୁ।
ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ପ୍ରକାଶ ମଧ୍ୟ ପାଇଛି।
ଆପଣ ସମ୍ପର୍କୀୟ ଏଠି ଅପେକ୍ଷା କରୁଛନ୍ତି।
କିନ୍ତୁ ୟାର ଭିତରେ ଦେଖିବେ ସବୁକିଛି ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାହେଇଥିଲା। ସବୁକିଛି ତ୍ରୁଟିଶୂନ୍ୟ ହେବ, ସବୁକିଛି ଦେଖିବେ ଶୃଙ୍ଖଳିତ ଭାବେ ହେବ, ସେ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଆରମ୍ଭରୁ ମଧ୍ୟ ସବୁକିଛି ସେଭଳି ଚାଲିଥିଲା। ଗତକାଲି ଯେତେବେଳେ ଦେଖିବେ ଦକ୍ଷିଣ ମୋଡ଼ ନେଇଥିଲା ରଥ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଗୋଟିଏ ପରେ ଗୋଟେ ରଥ ପହଞ୍ଚିଥିଲା।
ଚିଣ୍ଟୁ ରାଜା, ଚିଣ୍ଟୁ ରାଜା, ଚଣ୍ଡିଗଡ଼, ଆପଣଙ୍କର ପରିବାର ସମ୍ପର୍କୀୟ ଏଠି ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଉପସ୍ଥିତ ଅଛନ୍ତି, ଆସିକି ସମ୍ପର୍କ କରନ୍ତୁ।
ଆଉ କାଲି ମଧ୍ୟ କୁହାଯାଉଥିଲା କି ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ଆଉ ଆଜି ରଥ ଟଣା ମଧ୍ୟ ସଠିକ ଭାବେ ଚାଲିବ। ଆଉ ଆରମ୍ଭରୁ ସକାଳୁ ମଧ୍ୟ ଦେଖିବାକୁ ମିଳିଲା ଠାକୁରଙ୍କର ନୀତିକାନ୍ତି ମଧ୍ୟ ସଠିକ ସମୟରେ ହେଲା ଏବଂ ଦେଖିବେ ଚାରୁମାଳ ମଧ୍ୟ ସକାଳୁ ଖୋଜା ଯାଇଥିଲା, ଛେରା ପହଁରା ମଧ୍ୟ ଚାଲିଲା, ସବୁ ଦେଖିବେ ମଧ୍ୟ ପହଣ୍ଡି ବିଜେ ମଧ୍ୟ ସଠିକ ଭାବେ ହେଲା।
ଚିନୁ, କଟକ, ଆପଣଙ୍କର ପରିବାର ସମ୍ପର୍କୀୟ ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଆସିକି ଅପେକ୍ଷା କରୁଛନ୍ତି, ଆସିକି ସମ୍ପର୍କ କରନ୍ତୁ।
ଏ ସବୁ ଭିତରେ ଦେଖିବେ ଯେତେବେଳେ କିନ୍ତୁ ଏହାର ଭିତରେ ଦେଖିବାକୁ ମିଳେ ସବୁକିଛି ଠିକଠାକ ହୋଇ ମଧ୍ୟ କିନ୍ତୁ ରଥ ଟଣାରେ ମଧ୍ୟ ଅନେକ ବିଳମ୍ବ ଦେଖିବାକୁ ମିଳିଥିଲା।
ସନାତନ ସୋରେନ, ଆପଣଙ୍କ ଭାଇ ଏଠି ଉପସ୍ଥିତ ଅଛନ୍ତି, ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଆସି ସମ୍ପର୍କ କରନ୍ତୁ।
ବର୍ତ୍ତମାନ ରାତି 7 ହୋଇଥିଲେ ମଧ୍ୟ ସବୁ ରଥ ବର୍ତ୍ତମାନ ଆଗକୁ ଗଡ଼ି ପାରିନାହିଁ, ଅର୍ଥାତ୍ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଗଡ଼ି ପାରିନାହିଁ। ଇଏ ଯେହେତୁ ରହୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଆମେ ଥିଲୁ ସିଂହଦ୍ୱାର ସମ୍ମୁଖରେ ଥିଲୁ, କାରଣ ବର୍ତ୍ତମାନ ଦେଖିବେ ମେଡିକାଲ ଛକ ଆସିଛୁ, ଯେହେତୁ ଅନେକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି। ଯେହେତୁ ଦେଖିବାକୁ ଆସିଥିଲେ ରଥଯାତ୍ରା ମଧ୍ୟ ଦେଖିବାକୁ ଆସିଥିଲେ, ଠେଲାପେଲା ସ୍ଥିତି, ଦଳାଚକଟା ସ୍ଥିତି ମଧ୍ୟ ସେଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଦେଖିବେ ଶ୍ରଦ୍ଧାଳୁମାନଙ୍କ ଭିତରେ ଠେଲାପେଲା ହୋଇଥିଲା। ବହୁତ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ, ଯେହେତୁ ଅନେକ ଆହତ ରହିଛନ୍ତି। ସେ ନ୍ୟୁଜ୍ କଭରେଜ ପାଇଁ ଯେତେବେଳେ ଆମେ ମେଡିକାଲ ଛକରେ ମଧ୍ୟ ପହଞ୍ଚିଛୁ, କାରଣ ମେଡିକାଲକୁ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି, ଅନେକ ଆହତ ମଧ୍ୟ ଆସୁଛନ୍ତି,
ଚନ୍ଦନ କୁମାର ସାହୁ, ଜଳେଶ୍ୱର, ଆପଣ ଯୋଉଠି ବି ଅଛନ୍ତି ଶୁଣିପାରୁଛନ୍ତି, ତାହେଲେ ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଆସି ସମ୍ପର୍କ କରନ୍ତୁ।
ବିଲକୁଲ ଅଜେଶ, ଏବଂ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ କାଳିଆ ଠାକୁର ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, ଯେଉଁଠି ରଥ ବର୍ତ୍ତମାନ କିଛି ବାଟ ଟଣାଯିବା ପରେ ଅଟକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରଥ ଟାଣିବା ପାଇଁ ପହଞ୍ଚି ସାରିଛନ୍ତି।
ଚିକିତ୍ସା ମଧ୍ୟ ହେଉଛନ୍ତି କିଛି।
ଅର୍ଥାତ୍ ରଥ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏହାବାଦ ଓଡ଼ିଶା ପ୍ରଭାରୀ ଏବଂ ଅନେକ ବରିଷ୍ଠ ବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ତା ସହିତ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ସତେ ଯେମିତି ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଏହି ମହା ସୁଯୋଗକୁ। ମହାପ୍ରଭୁ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ଏବଂ ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରଥ ଚାରିପଟେ ଘେରି ରହିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ସୂଚନା ମୁତାବକ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ଅଜେଶ ଆମ ପ୍ରତିନିଧି ତାଜା ଅପଡେଟ୍ ଦେଉଛନ୍ତି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ମରିଚିକୋଟ ଛକରେ ଅଟକି ରହିଛି। ସେହିଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଜି ଅଳ୍ପ ଟଣା ହୋଇ ଟାଉନ ଥାନା ପାଖରେ ଅଟକିଛି। ସେହିଭଳି ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଆଜି ଟଣାଯାଇଥିଲା, ଅର୍ଥାତ୍ ଅଳ୍ପ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଆସନ୍ତାକାଲିକୁ ଅପେକ୍ଷା ରହିବ, କାରଣ ଆସନ୍ତାକାଲି ପୁଣି ଥରେ ରଥ ଟଣା ଆରମ୍ଭ ହେବ। ତିନି ଠାକୁର ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ, ଅନେକ ଭିଆଇପି, ଭିଭିଆଇପି, ଅନେକ ହେଭିୱେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଚିତ୍ରରେ ପହଞ୍ଚି ସାରିଛନ୍ତି। ଅଜେଶ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ହେଭିୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ଚିତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ ସିଂହଦ୍ୱାର ସାମ୍ନାରେ ମଧ୍ୟ ଦେଖିବେ ଯେହେତୁ ରଥ ଟଣା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ।
ମମତା ତରାଇ, ଚଣ୍ଡିଖୋଲିଆ, ଆପଣ ଯଦି ଶୁଣିପାରୁଛନ୍ତି ତାହେଲେ ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ। ଆପଣ ପରିବାର ସମ୍ପର୍କୀୟ ଏଠି ଆପଣଙ୍କୁ ଖୋଜୁଛନ୍ତି।
ବହୁତ ଦେଖିବେ ଯେଉଁମାନେ ବଡ଼ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ରଥ ଦଉଡ଼ି ମଧ୍ୟ ଧରିଥିଲେ। କିନ୍ତୁ ବଡ଼ କଥା ହେଉଛି ରଥ ଟଣାରେ ଯେଉଁ ବିଳମ୍ବକୁ ନେଇ ମଧ୍ୟ ସାମାନ୍ୟ ଦେଖିବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି।
ରେଡମି ପ୍ରୋବ୍ଲେମ ଯଦି ଆପଣ କାହାକୁ ମିଳିଛି, ତାହେଲେ ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସିକି ରିପୋର୍ଟ କରନ୍ତୁ।
ଯେଉଁମାନେ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଯେହେତୁ ସକାଳୁ ମଧ୍ୟ ରଥ ଟଣା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଆମେ ଦେଖୁଥିଲୁ ଯେତେବେଳେ ସିଂହଦ୍ୱାର ପାଖରୁ ମେଡିକାଲ ଛକକୁ ଆସୁଥିଲୁ, ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ ଏ ରଥ ଟଣାରେ ବିଳମ୍ବକୁ ନେଇ।
ଶରତ କରଣ ଆଉ ମୁନା ଦାସ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସିକି ସାକ୍ଷାତ କରନ୍ତୁ। ଆପଣ ପରିବାର ସମ୍ପର୍କୀୟ ଏଠି ଉପସ୍ଥିତ ଅଛନ୍ତି।
କିନ୍ତୁ ଯାହା କିଛି ମଧ୍ୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା, ସବୁକିଛି ଆରମ୍ଭରୁ ସରଳ ଚାଲିଥିଲା। କିନ୍ତୁ ହୁଏତ ବିଳମ୍ବ କାହିଁକି ହେଲା ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ମାମିନା ପ୍ରଧାନ, ଆପଣଙ୍କର ପୁଅ ଜଗୁ ଆପଣଙ୍କୁ ଖୋଜୁଛନ୍ତି, ବଡ଼ମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଆସିକି ଦେଖା ହୁଅନ୍ତୁ।
କିନ୍ତୁ ଏବେ ଦେଖିବେ ଯେହେତୁ ଗତକାଲି ପରି ନା ଗତ ବର୍ଷ ପରି ମଧ୍ୟ ଏଥର ପୁଣି 2 ଦିନ ମଧ୍ୟ ରଥ ଗଡ଼ିବ।
ସଞ୍ଜୟ।
ସେଇ କଥା ହିଁ ବର୍ତ୍ତମାନ କୁହାଯାଇପାରିବ। ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସକାଳ ପ୍ରାୟ 10ଟାରୁ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ, ତମାମ ଆଇନ ମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମଧ୍ୟ ସକାଳୁ ଆସୁଥିଲେ, ସବୁକିଛି ମଧ୍ୟ କୋଅର୍ଡିନେଟ୍ କରୁଥିଲେ। କିନ୍ତୁ ତାର ଭିତରେ ନୀତିକାନ୍ତି ମଧ୍ୟ ସକାଳୁ ଯାହା ମଧ୍ୟ ଠାକୁରଙ୍କର ସକାଳୁ ଧୂପଠୁ ଆରମ୍ଭ କରି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପହଣ୍ଡି ବିଜେ ମଧ୍ୟ ହୋଇଥିଲା, ତାପରେ ଛେରା ପହଁରା ହେଲା। କିନ୍ତୁ କିଛି ନା କିଛି କାରଣ ପାଇଁ ହୁଏତ ବିଳମ୍ବ ରହିଛି। ଯାହା ମଧ୍ୟ ନିର୍ଦ୍ଧାରିତ ସମୟ ଥିଲା 4ଟାରେ, ଧାର୍ଯ୍ୟ ସମୟ ଥିଲା 4ଟାରେ ରଥ ଟଣା ହେବ, କିନ୍ତୁ ପ୍ରାୟତଃ ଦେଖିବେ ରଥ ଟଣା ହେଲା ବେଳକୁ ବହୁତ ଡେରି ହୋଇସାରିଥିଲା। ଆଉ ବର୍ତ୍ତମାନ ମଧ୍ୟ ରଥ ଆଗକୁ ବହୁତ ଆଗକୁ ଗଡ଼ିପାରେ ନାହିଁ। ତାଳଧ୍ୱଜ ରଥ ମାତ୍ର ଅଳ୍ପ କେଇ ପାଦ ଦୂରରେ ଅର୍ଥାତ୍ ମରିଚକୋଟ ଛକ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକି ରହିଛି ଏବଂ ଦର୍ପଦଳନ ରଥ ମାତ୍ର ସିଂହଦ୍ୱାରଠୁ ଅଳ୍ପ ପାଦ ଆଗରେ ଟାଉନ ଥାନା, ଅନ୍ୟପଟେ ଦେଖିବେ ନନ୍ଦିଘୋଷ ରଥ ମାତ୍ର ବିଧି ମୁତାବକ ହୁଏତ କେଇ ପାଦ ମାତ୍ର ଆଗକୁ ଗଡ଼ିଛି। ୟାର ଭିତରେ ମୁଁ କିନ୍ତୁ ଦର୍ଶକମାନଙ୍କ ଟିକେ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଦର୍ଶକମାନେ ମଧ୍ୟ ଫେରୁଛନ୍ତି ସିଂହଦ୍ୱାର ସାମ୍ନାରୁ। ବର୍ତ୍ତମାନ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଥିଲେ, ଯେଉଁମାନେ ସକାଳୁ ଅପେକ୍ଷା କରିଥିଲେ, ସେମାନେ ରଥ ଟାଣିବେ, ରଥ ଦଉଡ଼ି ଧରିବେ ବୋଲି ଅପେକ୍ଷା କରିଥିଲେ। କାରଣ ଗତକାଲିଠୁ ମଧ୍ୟ ଆମେ ଦେଖୁଛୁ ପୁରୀ ବଡ଼ଦାଣ୍ଡ ଗହଳି ହୋଇଥିଲା, ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଥିଲା।
ବିଲକୁଲ ଅଜେଶ, ଆମେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିଛି, କାରଣ ଏହି ରଥ ଉପରେ ସମସ୍ତଙ୍କର ଆକର୍ଷଣ ରହିଥାଏ। କାଳିଆ ଠାକୁର ଏଠି ବିରାଜମାନ କରିଥାନ୍ତି ଏବଂ ସାଧାରଣତଃ ଆମେ ଦେଖିଥାଏ ନନ୍ଦିଘୋଷ ରଥ ନିକଟରେ ହିଁ ଯଥେଷ୍ଟ ଭିଡ଼ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ସମାନ ଚିତ୍ର। ଆଜି ପହଣ୍ଡିରେ ବିଳମ୍ବ ହେବାରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇ ଆଜି ଛାଡ଼ି ଦିଆଯିବ, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ, ତମାମ ହେଭିୱେଟ୍ ଉପସ୍ଥିତ ରହିଥିଲେ ଏବଂ ରଥ ଟଣା ବର୍ତ୍ତମାନ ଚାଲିଛି। ଅର୍ଥାତ୍ ନନ୍ଦିଘୋଷ ରଥକୁ ଅଳ୍ପ କିଛି ଟାଣି ଆଜି ବିଧିକୁ ରକ୍ଷା କରିବା ପାଇଁ କେବଳ ଟଣାଯିବ ଏବଂ ପୁଣି ଆସନ୍ତାକାଲି ରଥ ଟଣା କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଯଥେଷ୍ଟ ଆଗ୍ରହ, ତା ସହିତ ଉତ୍ସାହ ରହିବା ସ୍ୱାଭାବିକ। ଆସନ୍ତାକାଲି ମଧ୍ୟ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ବର୍ଷା, କିନ୍ତୁ ବର୍ଷା ଶ୍ରଦ୍ଧାଳୁଙ୍କ ପାଇଁ ବାଧକ ସାଜି ନାହିଁ, ବରଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଆହୁରି ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିଲେ ଏହି ପାଗ ବା ଏହି ପରିବେଶକୁ ନେଇ। ଏବଂ ବର୍ତ୍ତମାନ ଆମେ ଚିତ୍ରରେ ଦେଖୁଛେ ନନ୍ଦିଘୋଷ ରଥକୁ ଆଜି ଅଳ୍ପ କିଛି ବାଟ ଟଣାଯାଇ ଛାଡ଼ି ଦିଆଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତମାମ ରାଜ୍ୟର ନେତା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଯିଏ ନିଜକୁ ସାମିଲ କରେ ସେ ନିଶ୍ଚୟ ସୌଭାଗ୍ୟ ମନେ କରେ। ଏବଂ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଟଣାଯାଉଛି। ଅଳ୍ପ କିଛି ବାଟ ଟାଣିବା ପରେ ଆଜି ରଥ ପୁଣି ଥରେ ଅଟକିଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ତେଣୁ ଏ ଚିତ୍ର ବା ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ଆକର୍ଷିତ କରିବ। ନନ୍ଦିଘୋଷ ରଥର ଏ ହେଉଛି ଚିତ୍ର, ଯେଉଁଠି ବିରାଜମାନ ଅଛନ୍ତି କାଳିଆ ଠାକୁର ଜଗନ୍ନାଥ ଏବଂ ଆମେ ଦେଖୁଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଯେତେବେଳେ ବି ରଥଯାତ୍ରା ହୋଇଥାଏ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ତ ଥାଏ, କିନ୍ତୁ ଆମେ ସାଧାରଣତଃ ଦେଖେ ରଥ ଗୋଟିଏ ଦିନରେ ଟଣାଯାଏ। ବିଗତ କିଛି ବର୍ଷ ହେଲାଣି ବା ଚଳିତ ଥର ଆମେ ଦେଖୁଛେ 2 ଦିନ ରଥ ଟାଣିବା କାର୍ଯ୍ୟକ୍ରମ ରହିବ, କାରଣ ଆଜି ପହଣ୍ଡି ବିଳମ୍ବ ହୋଇଥିଲା, ନୀତିକାନ୍ତି ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହୋଇଥିଲା ସତ, କିନ୍ତୁ ପହଣ୍ଡିରେ ବିଳମ୍ବ ହେବା କାରଣ।
ପୁଣି ହେବ ରଥଟଣା। ଗୁରୁବାର ସନ୍ଧ୍ୟା ହୋଇଯିବାରୁ ତିନି ରଥ ଅଧାରେ ଅଟକିଛି। ତାଜା ସୂଚନା ଅନୁଯାୟୀ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟାଉନ ଥାନା ପାଖରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବାଗେଡ଼ିଆ ଧର୍ମଶାଳା ପାଖରେ ଅଟକି ଯାଇଛି। ଆଉ ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇ ପାରିନାହିଁ। କେବଳ ବିଧି ମୁତାବକ ନନ୍ଦିଘୋଷକୁ ଅଳ୍ପ ଘୁଞ୍ଚାଇ ଦିଆଯାଇଛି।
ମା ଭବାନୀ ମାନ୍ୟଷ୍ଟକରେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରମାଣିତ କରିବେ।
ଶୁକ୍ରବାର ପୁଣି ତିନି ରଥକୁ ଟଣାଯାଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା।
ମା ଆପଣ ହିଁ ହେଉଛନ୍ତି ମହାପ୍ରଳୟ, ଆପଣ ହେଉଛନ୍ତି ଆମ ଶକ୍ତି, ଆମ ସୃଷ୍ଟି ଏବଂ ସ୍ଥିତି ଲୟର ଆପଣ ହେଉଛନ୍ତି ଆଧାର।
ତେଣୁ ତିନି ରଥ ବର୍ତ୍ତମାନ ଟିକେ ଟିକେ ଆଗକୁ ବଢ଼ି ଅଟକିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଶୁକ୍ରବାର ପୁଣି ହେବ ରଥଟଣା।
ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାୟ ଭବାନୀ।
ଗୁରୁବାର ସନ୍ଧ୍ୟା ହୋଇଯିବାରୁ ତିନି ରଥ ଅଧାରେ ଅଟକିଛି। ତାଜା ସୂଚନା ବର୍ତ୍ତମାନ ତାହା ରହୁଛି।
ନାଥ ସହିତ ଜଗନ୍ନାଥ ଜଗନ୍ନାଥ ଦେଇ ମୁଁ ଆଜି ଆପଣଙ୍କଠାରେ ପ୍ରାର୍ଥନା ସେମାନେ ଉଚ୍ଚାଟିତ କରନ୍ତି ଭକ୍ତ ସମୁଦାୟଙ୍କୁ ଏବଂ ଯେଉଁମାନେ ଆକର୍ଷିତ କରନ୍ତି।
ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଅଳ୍ପ କିଛି ବାଟ ଆଗକୁ ବଢ଼ି ଟାଉନ ଥାନା ପାଖରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବାଗେଡ଼ିଆ ଧର୍ମଶାଳା ପର୍ଯ୍ୟନ୍ତ ଟଣା ହୋଇ ଯାଇଛି ଏବଂ ସେଇଠାରେ ହିଁ ଅଟକିଛି।
ସମ୍ପ୍ରତି ତିନି ରଥରେ ଗତି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ
ଆଉ ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇ ପାରିନାହିଁ।
न जाया न विद्या न ଭୋକ୍ତି ମମୈବ ଭକ୍ତିସ୍ତ୍ୱಂ ନତିସ୍ତ୍ୱಂ ବେଦା ଭବାନୀ।
କେବଳ ବିଧି ମୁତାବକ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇଛି ବା ଘୁଞ୍ଚାଇ ଦିଆଯାଇଛି।
ହେ ମା ଭବାନୀ, ମଧ୍ୟସ୍ଥ କରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏକଥା ପ୍ରାର୍ଥନା କଲେ, ମା, ଆପଣ ହିଁ ହେଉଛନ୍ତି କରୁଣା ବରୁଣାଳୟା, ଆପଣ ହେଉଛନ୍ତି ଆମ ଶକ୍ତି, ଆମ ସୃଷ୍ଟି ଏବଂ ସ୍ଥିତି, ଆମ ଲୟର ଆପଣ ହେଉଛନ୍ତି ଆଧାର, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାୟ
ଶୁକ୍ରବାର ପୁଣି ତିନି ରଥକୁ ଟଣାଯାଇ ଗୁଣ୍ଡିଚା ଅଭିମୁଖେ ଯାତ୍ରା ଆରମ୍ଭ ହେବ। ତେବେ ତିନି ରଥ ବର୍ତ୍ତମାନ ଟିକିଏ ଟିକିଏ ଆଗକୁ ବଢ଼ିଛନ୍ତି।
ଆଶ୍ରୟ ଜଗନ୍ନାଥ ଆଜି ଆପଣଙ୍କ ଠାରେ ପ୍ରାର୍ଥନା କରୁଛୁ।
ନନ୍ଦିଘୋଷ ରଥ ସବା ଶେଷରେ ଟଣାଯାଇଥାଏ, ତେଣୁ ଆଜି ଶ୍ରୀମନ୍ଦିର ନନ୍ଦିଘୋଷ ଯେଉଁଭଳି ଭାବରେ ମାତ୍ର ଅଳ୍ପ ଟିକିଏ ଆଗକୁ ବଢ଼ି ରହିଯାଇଛି, ସନ୍ଧ୍ୟା ହୋଇଯାଇଥିବା ଯୋଗୁଁ ଗୁରୁବାର ଦିନ ରଥଟଣା ଆଜି ଏଇଠି ହିଁ ଅଟକାଯାଇ ଆସନ୍ତାକାଲି ସକାଳ 9:30ରେ ପୁଣି ରଥଟଣା ଆରମ୍ଭ ହେବ।
ସେମାନେ ଉଚ୍ଚାଟିତ କରନ୍ତି ଭକ୍ତ ସମୁଦାୟଙ୍କୁ ଏବଂ ଯେଉଁମାନେ ଆକର୍ଷିତ କରନ୍ତି। ସମ୍ପ୍ରତି ତିନି ରଥରେ ଗତି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ।
न जाया न विद्या।
ଶ୍ରୀକ୍ଷେତ୍ରରେ ବର୍ଷାରେ ଭିଜି ରଥଯାତ୍ରା। ବର୍ଷାରେ ଭିଜି ଭିଜି ଭକ୍ତ କରିଛନ୍ତି ଭଗବାନଙ୍କର ଦର୍ଶନ। ଅବିଶ୍ରାନ୍ତ ବର୍ଷା ଭିତରେ ହୋଇଛି ପହଣ୍ଡି, ରଥ ନୀତିକାନ୍ତି ଓ ରଥଟଣା। ରଥରେ ଏଭଳି ବର୍ଷା ହୁଏତ ଆଗରୁ ଖୁବ୍ କମ୍ ଦେଖିବାକୁ ମିଳିଛି। ବର୍ଷା ଭିତରେ ଯଦିଓ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଶୀଘ୍ର ସରିଯାଇଥିଲା, କିନ୍ତୁ ସାତ ପାହାଚରେ ଟାହିଆ ଖସିଯିବାରୁ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଘଣ୍ଟାଏ ବିଳମ୍ବ ହୋଇଥିଲା। ଆଉ ଯେଉଁଥିପାଇଁ ରଥଟଣା ବେଳକୁ ସମୟ 5ଟା ଟପି ଯାଇଥିଲା। ସେଥିପାଇଁ ତିନି ରଥ ଭିତରୁ କେଉଁ ଗୋଟିଏ ବି ରଥ ଶରଧା ବାଲିରେ ଲାଗିପାରିନାହିଁ। ସନ୍ଧ୍ୟା ହୋଇଯିବାରୁ ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ ଟିକିଏ ଘୁଞ୍ଚାଇ ଦିଆଯାଇଛି। କେମିତି ଥିଲା ଆଜି ଦିନ ତମାମର ରଥଯାତ୍ରାର ପରିବେଶ, ଆସନ୍ତୁ ଦେଖିବା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସଜେଇ ହୋଇ ରହିଥିଲା। ପ୍ରସ୍ତୁତ ହୋଇଯାଇଥିଲା ରଥ, ପଥ ଆଉ ବଡ଼ଦାଣ୍ଡ ହୋଇଯାଇଥିଲା ଭକ୍ତମୟ। ହେଲେ ଗୋଟିଏ ବ୍ୟତିକ୍ରମ ଥିଲା ବର୍ଷା। ପୂର୍ବ ରାତିରୁ ଲାଗି ରହିଥିବା ବର୍ଷା ସକାଳୁ ଥମିଯିବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, କିନ୍ତୁ ସେମିତି କିଛି ବି ହେଲାନି। ରାତି ପାହିବା ବେଳକୁ ବର୍ଷାର ବେଗ ଅଧିକ ବଢ଼ିଥିଲା। ଲାଗୁଥିଲା ନୀଳାଦ୍ରିନାଥଙ୍କ ଆଗମନୀକୁ ସତେ ଯେମିତି ବର୍ଷାରେ ବର୍ଷାରେ ସ୍ୱାଗତ କରୁଥିଲେ ଇନ୍ଦ୍ରଦେବ। ବର୍ଷାରେ ଭିଜୁଥିଲେ ଭକ୍ତ, ଭିଜୁଥିଲେ ସେବକ। ସିଂହଦ୍ୱାରରେ ଦଣ୍ଡାୟମାନ ରଥ ଉପରେ ବି ଅଜାଡ଼ି ହୋଇଯାଉଥିଲା ବାରିଧାରା। ରଥରେ ଠାକୁରଙ୍କୁ ଦେଖିବାର ଇଚ୍ଛା ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିବା ଭକ୍ତଙ୍କ ପାଇଁ ବର୍ଷା ଭିଜା ରଥଯାତ୍ରା ଆଣିଥିଲା ନିଆରା ଅନୁଭୂତି।
ଆମେ ପ୍ରତିଦିନ ଆସୁ ଭଗବାନଙ୍କୁ ଦେଖିବାକୁ, କିନ୍ତୁ ଆଜିକା ଦିନରେ ଭଗବାନ ଆମକୁ ଆସୁଛନ୍ତି ଦେଖିବା ପାଇଁ। ସେ ଯେଉଁ ଆନନ୍ଦ ଆଉ ସେ ଯେଉଁ ଇଏ, ବର୍ଷା ତା ଆଗରେ କିଛି ନୁହଁ, ଫିକା।
ये 10 साल का ड्रीम है हमारा राजलक्ष्मी का। ये 10 साल से हम वेट कर रहे हैं भगवान को ऐसा देखने के लिए, हमारा सामने आके देखने के लिए, तो हम सब बहुत खुश हैं।
ଚାଲିଥିଲା ଅବିଶ୍ରାନ୍ତ ବର୍ଷା, ହେଲେ ବର୍ଷାକୁ ଖାତିର କରୁନଥିଲେ ଭକ୍ତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ ଭକ୍ତ। ସମୟ ବଢ଼ୁଥିଲା, ଜନସମୁଦ୍ର ସମ ଦିଶୁଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ଚାଲିଥିଲା। ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ସରି ହୋଇଥିଲା ରଥ ପ୍ରତିଷ୍ଠା। ପୂର୍ବ ନିର୍ଘଣ୍ଟର ଅଧଘଣ୍ଟା ଆଗରୁ ସକାଳ ପ୍ରାୟ 9ଟା ବେଳକୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ସିଂହଦ୍ୱାର ଫାଟକରୁ ପହଣ୍ଡିର ଦୃଶ୍ୟ ଥିଲା ଅପୂର୍ବ। ଟାହିଆ ହଲାଇ ଝୁଲି ଝୁଲି ତାଳଧ୍ୱଜ ରଥକୁ ଆସିଥିଲେ ପ୍ରଭୁ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପହଣ୍ଡି ବି ସଅଳ ସରିଥିଲା। ଶୂନ୍ୟ ପହଣ୍ଡିରେ ଦର୍ପଦଳନ ରଥରେ ବିରାଜିଥିଲେ ଦେବୀ ସୁଭଦ୍ରା। ବାକି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଆଶା କରାଯାଉଥିଲା ଦିନ 12:30 ପୂର୍ବରୁ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ସରିଯିବ, କିନ୍ତୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହୋଇପାରିନଥିଲା। ପ୍ରବଳ ବର୍ଷା ଯୋଗୁଁ ପହଣ୍ଡିରେ ବ୍ୟାଘାତ ହୋଇଛି ବୋଲି ଭକ୍ତମାନେ ଆଶଙ୍କା କରିଥିଲେ। ହେଲେ ଜଣାପଡ଼ିଲା ଯେ ଗର୍ଭଗୃହରୁ ସାତ ପାହାଚକୁ ଓହ୍ଲାଇବା ବେଳେ ପ୍ରଭୁଙ୍କ ଟାହିଆ ଖସି ପଡ଼ିଥିଲା। ସେବାୟତମାନେ ଯେତେ ଚେଷ୍ଟା କଲେ ମଧ୍ୟ ଟାହିଆ ଲଗାଇ ପାରିନଥିଲେ। ଫଳରେ ବିନା ଟାହିଆରେ 22 ପାହାଚ ଦେଇ ସିଂହଦ୍ୱାର ଫାଟକ ଅତିକ୍ରମ କରିଥିଲେ କାଳିଆ ଠାକୁର। ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଭକ୍ତ, ସେହି ଦୃଶ୍ୟ ସଂଘଟିତ ହୋଇଥିଲା ବଡ଼ଦାଣ୍ଡରେ।
ନୀଳାଦ୍ରିନାଥଙ୍କୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତଗଣ।
ଆଜି ଏତେ ବର୍ଷାରେ କାଲି ରାତି ସାରା ଆମେ ତିନ୍ତିଛୁ। ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତରେ ଆସିଛି। ରାତି ସାରା ଶୋଇନାହିଁ। ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବୁ, ସେଇ ଦର୍ଶନାର୍ଥେ ଆଜି ମହାଦେବଙ୍କର ରୂପ ନେଇ ଜଗନ୍ନାଥଙ୍କର ଆଖି ସହିତ ହରିହରଙ୍କର ମିଳନ କରିବି। ତୃତୀୟ ନୟନ ମଧ୍ୟ ମୁଁ ରଖିଛି। ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବି।
ବର୍ଷାରେ ଭିଜୁଥିଲେ ସାଆନ୍ତ, ଆଉ ଚକା ନୟନକୁ ଦେଖି ଲୁହ ଗଡ଼ାଉଥିଲେ ଭକ୍ତ। ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିବା ବେଳକୁ ଦିନ ପ୍ରାୟ 2ଟା 30 ମିନିଟ୍ ହୋଇଯାଇଥିଲା।
प्रभु की लीला तो अपरंपार है, आपको तो सबको पता है, लेकिन जब प्रभु रथ में आएंगे, स्वयं उनके आंखों से हमको देखेंगे तो हमको इतना उत्साह आएगा, इतना आनंद आएगा कि हमारा पूरा जीवन सफल हो गया।
ରଥଯାତ୍ରାର ଅନନ୍ୟ ପରମ୍ପରା। ଗଜପତି ମହାରାଜା ଦିବ୍ୟସିଂହ ଦେବ ତାମଯାନରେ ରାଜନଅରରୁ ଆସିଥିଲେ ରଥ ପାଖକୁ। ଗୋଟି ଗୋଟି କରି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଅପରାହ୍ନ ପ୍ରାୟ 4ଟା 50 ବେଳକୁ ସରିଥିଲା ଛେରା ପହଁରା। ଏହାପରେ ଚାରମାଳ ପିଟାଯାଇ ତିନି ରଥରେ ଘୋଡ଼ା ଯୋଚା ଯାଇଥିଲା। ବର୍ଷା ଯୋଗୁଁ ପହଣ୍ଡି ବିଳମ୍ବ ହେବାରୁ ରଥ ଉପରେ ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ସାମାନ୍ୟ ବିଳମ୍ବରେ ଚାଲିଥିଲା। ତେବେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ରଥଟଣା।
बयान नहीं कर सकता। सबसे बड़ी बात तो प्रभु के दर्शन हो गए, उससे मेरे को बहुत बड़ा हुआ है, मन को एक सेटिस्फेक्शन। मेरी जो है ना चौथा धाम है मेरा ये, और इस धाम में आने की मेरी बहुत इच्छा थी।
1700 किलोमीटर से दूर आए हम। आज भगवान खुद हमको, मतलब हम इधर देखेंगे हम भगवान को बाहर। आज भगवान साल में से एक बार बाहर आते बस, और सबको दिखेंगे, सबको लीला पता है भगवान की।
ସିଂହଦ୍ୱାରରୁ ଶରଧାବାଲି ପାଲଟି ଯାଇଥିଲା ଜନସମୁଦ୍ର। ସେବାୟତ, ପ୍ରଶାସନ ଓ ପୋଲିସ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ରଥଟଣା ସୁରୁଖୁରୁରେ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ବର୍ଷା ଭିତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା। ଭିଜିଲେ ଭକ୍ତ, ଭିଜିଲେ ଠାକୁର। ଟାହିଆ ଖସି ପଡ଼ିବାରୁ ଘଣ୍ଟାଏ ବିଳମ୍ବ ହେଲା ଜଗନ୍ନାଥଙ୍କ ପହଣ୍ଡି। ଗଡ଼ିଲା ତାଳଧ୍ୱଜ ଏବଂ ଦର୍ପଦଳନ। ସନ୍ଧ୍ୟା ଯୋଗୁଁ ଆଦୌ ଟଣାଯାଇନି ନନ୍ଦିଘୋଷ। କାଲି ପୁଣି ରଥଟଣା। ରଥଯାତ୍ରା ବେଳେ ଦଳାଚକଟା ଭଳି ସ୍ଥିତି। ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ। ଜଗନ୍ନାଥଙ୍କ ପହଣ୍ଡି ବେଳେ ମରିଚିକୋଟ ଛକରେ ଭକ୍ତଙ୍କ ଠେଲାପେଲା। ଶତାଧିକ ଅସୁସ୍ଥ ପୁରୀ ମେଡିକାଲରେ ଭର୍ତ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିଲେ ପହଣ୍ଡି, କିଛି ସମୟ ପରେ ଟାଣିବେ ରଥ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ରାଜ୍ୟପାଳ କେ ହରିବାବୁଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ମନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଢେଙ୍କାନାଳ ସାପୁଆ ନଦୀରେ ଜଳସ୍ତର ବଢ଼ିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ। ବୋଲଗଡ଼ ବାଙ୍କୋଇ ଡାକ୍ତରଖାନାରେ ପଶିଲା ପାଣି। ଆଠଗଡ଼ ଉପଖଣ୍ଡରେ ଏକର ଏକର ଜମିରେ ଧାନ ତଳି ନଷ୍ଟ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ। ଶନିବାରଠାରୁ ଉପକୂଳ ଏବଂ ଆଭ୍ୟନ୍ତରୀଣରେ କମିବ ବର୍ଷାର ପରିମାଣ। ପାଠ୍ୟପୁସ୍ତକ କେଳଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଜେଲ୍ ଯିବା ପରେ ନିଲମ୍ବିତ 3 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଝୁଲିଲା ଖଣ୍ଡା। ସ୍କାନରରେ କଟକର 2 ପ୍ରିଣ୍ଟିଂ ପ୍ରେସ୍।